ପରିବହନ ନିୟମ ଉଲ୍ଲଂଘନରେ କଟିଲା ସର୍ବାଧିକ ଚାଲାଣ। ଏକ ଟ୍ରକକୁ 6,53,100 ଟଙ୍କାର ଜରିମାନା କରିଛି ପରିବହନ ବିଭାଗ। ସମ୍ବଲପୁରରେ ନାଗାଲାଣ୍ଡର ଏକ ଟ୍ରକକୁ ଏହି ବଡ଼ ଧରଣର ଜରିମାନା ହୋଇଛି। ପରିବହନ ନିୟମର ଉଲ୍ଲଂଘନରେ ଏହି ଜରିମାନା ହୋଇଛି। ଏତେ ପରିମାଣର ଚାଲାଣ ଦେଶରେ ସର୍ବାଧିକ ବୋଲି ଜଣାପଡ଼ିଛି। ତେବେ ଓଏମ୍ଭିଟି ଆଇନରେ 6,40,500 ଟଙ୍କା ଫାଇନ୍ ହୋଇଛି। ଏହା ସହିତ ମାଲବାହୀ ଟ୍ରକରେ ଯାତ୍ରୀ ଉଠାଇବା ଅଭିଯୋଗରେ 5,000 ଟଙ୍କା, ପରମିଟ୍ ନଥିବାରୁ 5,000 ଟଙ୍କା, ପଲ୍ୟୁସନ୍ ସାର୍ଟିଫିକେଟ୍ ଲାଗି 1,000 ଟଙ୍କା ଏବଂ ଟ୍ରାଫିକ୍ ଆଇନ ଉଲ୍ଲଂଘନ ଅଭିଯୋଗରେ 500 ଟଙ୍କା ଫାଇନ୍ ହୋଇଛି। ଗତ ଅଗଷ୍ଟ ମାସ 10 ତାରିଖରେ ଏହି ଚାଲାଣ କଟିଥିଲା। ତେବେ ନୂଆ ମୋଟରଯାନ ଆଇନ ଆସିବା ପରେ ଏହି ଘଟଣା ଚର୍ଚ୍ଚାକୁ ଆସିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ଅଛନ୍ତି। ସଞ୍ଜୟ, ଅଗଷ୍ଟ 10ର ଘଟଣା, ଅର୍ଥାତ୍ ସେପ୍ଟେମ୍ବର 1ରେ ନ୍ୟୁ ମୋଟର ଭେହିକିଲ୍ ଆକ୍ଟ ଯେତେବେଳେ ଲାଗୁ ହେଲା ତାର ବହୁ ପୂର୍ବ ଘଟଣା ଏବଂ ଫାଇନ୍ର ଯଦି ପରିମାଣ ଦେଖିବା, ପରିମାଣ କେତେ ନା 6,53,000। ଇଏ ତ ରେକର୍ଡ ସଞ୍ଜୟ।
ବିପୁଳ ପରିମାଣର ଫାଇନ କରାଯାଇଛି, ତା ମୁଁ ସ୍ପଷ୍ଟ କରୁଛି କାହିଁକି ଏବଂ କେଉଁ ଆଧାରରେ ଏ ବିପୁଳ ପରିମାଣର ଫାଇନ କରାଯାଇଛି।
ଟିକେ ସ୍ପଷ୍ଟ କରନ୍ତୁ।
ଯଦି ବିଳମ୍ବରେ ଆସିଛି, ଇଏ କିନ୍ତୁ ପ୍ରକୃତରେ ନୂଆ ମୋଟର ଭେହିକିଲ ଆକ୍ଟ ଯୋଉ ନିୟମ ପାଳନ ହେବା ପୂର୍ବର କଥା, ଅର୍ଥାତ୍ ଇଏ ଓଲ୍ଡ ମୋଟର ଭେହିକିଲ ଆକ୍ଟ ଅନୁସାରେ ଫାଇନ କରାଯାଇଛି। ଇଏ ହଉଛି ଗତ ଅଗଷ୍ଟ 10 ତାରିଖର କଥା, ଗତ ମାସ, ଗତ ଅଗଷ୍ଟ ମାସ 10 ତାରିଖର କଥା। ଆପଣ ଦେଖିବେ ଯୋଉ 6,40,000, 6,53,100 ଟଙ୍କା ଫାଇନ କରାଯାଇଛି, ତା ଭିତରୁ 6,40,500 କେବଳ ରୋଡ ଟ୍ୟାକ୍ସ ଫାଙ୍କି ଅଭିଯୋଗ କରାଯାଇଛି। ଏମଭି ଆକ୍ଟ ଅନୁସାରେ ରୋଡ ଟ୍ୟାକ୍ସ ଯଦି ସେମାନେ ଫାଙ୍କି କରିବେ, କେବଳ ମାସେ ବା 2 ମାସ ନୁହେଁ, 2014 ମସିହା ଜୁଲାଇ ମାସରୁ ସେଇ ଗାଡିର ରୋଡ ଟ୍ୟାକ୍ସ ଫାଙ୍କି କରୁଥିଲା, ଅର୍ଥାତ୍ ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ଧରି ସେ ବିନା ରୋଡ ଟ୍ୟାକ୍ସରେ ଗାଡି ଚଲାଉଥିଲା। ତେଣୁ ମୋଟର ଭେହିକିଲ ଆକ୍ଟର ଯୋଉ ନିୟମ ରହିଛି, ପୁରୁଣା ମୋଟର ଭେହିକିଲ ଆକ୍ଟ ମଧ୍ୟ ସେଇ ନିୟମ ରହିଛି ଯେ ଯଦି ଜଣେ ଟ୍ୟାକ୍ସ ଫାଙ୍କି କରୁଛି ତ କ୍ୱାର୍ଟରଲି ତାଙ୍କର ଫାଇନ ପରିମାଣଟା ବଢି ବଢି ଚାଲେ। ତେଣୁ ସେଇ ଆଧାରରେ ଏପରିକି 300 ଗୁଣ ପର୍ଯ୍ୟନ୍ତ ମଧ୍ୟ ଫାଇନ ହବାର ପ୍ରାବଧାନ ଅଛି ବା ବ୍ୟବସ୍ଥା ଅଛି ବୋଲି ଆକ୍ଟ କହିଛନ୍ତି। ତେଣୁ ଯେ 5 ବର୍ଷ ହେଲା ଫାଇନ ଦଉନାହିଁ, ରୋଡ ଟ୍ୟାକ୍ସ ଦଉନାହିଁ, ତ ଧରା ପଡିଲା ପରେ ତାକୁ ସେଇ ଆଧାରରେ ଫାଇନ କରାହେଇଛି, ଯାହାଫଳରେ କି କେବଳ ଟ୍ୟାକ୍ସ ଫାଙ୍କି ପାଇଁ ତାକୁ ଫାଇନ କରାହେଇଛି 4 ଲକ୍ଷ 40, 6,40,500 ଟଙ୍କା। 6,53,000ରୁ 6,40,500 ଟଙ୍କା କେବଳ ରୋଡ ଟ୍ୟାକ୍ସ ଫାଙ୍କି ଅଭିଯୋଗରେ କରାଯାଇଛି। ସେପରି ଅନ୍ୟ ଅଭିଯୋଗରେ ପାଖାପାଖି ଆଉ 13,000 ଟଙ୍କା ଫାଇନ କରାଯାଇଛି।
ସଞ୍ଜୟ, ତାହେଲେ ଇଏ ଦଣ୍ଡକୁ ବହୁ ବଡ କୁହାଯାଇ ପାରିବ ନାହିଁ, କାହିଁକି ନା ଯେଉଁ ଭୁଲ କରିଛି ସେଇ ଟ୍ରକ୍ ବା କହିପାରିବା ଟ୍ରକ୍ର ମାଲିକ, ଟ୍ରକ୍ର ଡ୍ରାଇଭର, ସେ ତ ତାଠୁ ବହୁ ଗୁଣା ଅଧିକା। ସଞ୍ଜୟ, କିନ୍ତୁ ଜାଣିବାକୁ ଚାହିଁବୁ, ଇଣ୍ଟରେଷ୍ଟିଂ କଥା ଯେ ଇଏ 6 ଲକ୍ଷ ଦେଲେ ନା ଦେଲେନି ଫାଇନ?
ଦେଖନ୍ତୁ, ଇଏ ଯୋଉ ଇଏ ଟ୍ରକ୍ ମାଲିକର ଠକାମିପଣର ଇଏ ସ୍ପଷ୍ଟ ନମୁନା ଅଛି ଏବଂ ଏଇଥିରେ ସମ୍ପୃକ୍ତ କଣ ସେ ଗାଡି କେବଳ ସେଇଦିନ ଚଳାଚଳ କରୁଥିଲା, 5 ବର୍ଷ ଧରି ଜାତୀୟ ରାଜପଥରେ ଅନ୍ତରାଜ୍ୟ ପରିବହନ କରୁଥିଲା, ନାଗାଲାଣ୍ଡ ଗାଡି ନମ୍ବର ରହିଛି। ତ ଏ ପର୍ଯ୍ୟନ୍ତ ସେ ଗାଡିକି ଅନ୍ୟ ଅଧିକାରୀ ମାନେ ଧରୁନଥିଲେ ନା ଧରିକି ଛାଡି ଦଉଥିଲେ ନା ହାତ କୁଞ୍ଜା ନେଇ ଛାଡି ଦଉଥିଲେ। ଇଏ ଗୁରୁତ୍ୱପୂର୍ଣ୍ଣ କଥା। ମାସେ, 2 ମାସ, 6 ମାସ ଭିନ୍ନ କଥା। ରେଗୁଲାର ଚଳାଚଳ, ଜାତୀୟ ରାଜପଥରେ ରେଗୁଲାର ନିୟମିତ ଚଳାଚଳ କରୁଥିବା ଏକ ଭାରି ଯାନ 5 ବର୍ଷ ଧରି ଟ୍ୟାକ୍ସ ନ ଦେଇକି କେମିତି ଚଳାଚଳ କଲା? କାହିଁକି ଆଗରୁ ଫାଇନ କରାଗଲାନି? କାହିଁକି ସେ ତା ଟ୍ୟାକ୍ସ ଦେଲା ନାହିଁ?
ସେଠି ତ ସଞ୍ଜୟ ଓଲଟା ପ୍ରଶାସନ ଉପରେ ପ୍ରଶ୍ନ ଲାଗିବ।
ନିଶ୍ଚିତ ଭାବେ ଇଏ ପ୍ରଶାସନ ଯେହେତୁ ସମ୍ବଲପୁର ଧରା ପଡିଲା ବୋଲି ଫାଇନ ହେଲା, ତ ଇଏ ଯେତେବେଳେ ବିଭିନ୍ନ ରାଜ୍ୟ ଦେଇକି, ବିଭିନ୍ନ ଜିଲ୍ଲା ଦେଇକି ଅତିକ୍ରମ କରୁଛି, ସେଠି ଚେକପୋଷ୍ଟ ନଥିଲା ନା ସେଠି ଏମଭିଆଇ ନଥିଲେ ନା ପୋଲିସ ନଥିଲେ। ତେଣୁ ତାର ତ ବହୁତ ଏଥିରୁ ଗୋଟେ ସ୍ପଷ୍ଟ ଆଭାସ ମିଳୁଛି, କେତେକ ଗାଡି ଏପରି ଜାତୀୟ ରାଜପଥରେ ଚଳାଚଳ କରୁଥିବା କେତେକ ଗାଡି ଯୋଉମାନେ ମାଲ ପରିବହନ କରୁଛନ୍ତି, ଅନ୍ତର୍ରାଜ୍ୟ ମାଲ ପରିବହନ କରୁଛନ୍ତି, ସେମାନେ ମଧ୍ୟ ପୋଲିସକୁ, ସ୍ଥାନୀୟ ପରିବହନ ବିଭାଗ ଅଧିକାରୀମାନଙ୍କୁ, କର୍ମଚାରୀମାନଙ୍କୁ ହାତ ଗୁଞ୍ଜା ଦେଇକି ବିନା ଟ୍ୟାକ୍ସରେ ସେମାନେ ଗାଡି ଚଲାଉଛନ୍ତି। ଇଏ ହଉଛି ତାର ସ୍ପଷ୍ଟ ଉଦାହରଣ। ତା 5 ବର୍ଷ ହେଲା, 2014 ମସିହା ଜୁଲାଇ ମାସରୁ ସେ ଗାଡିଟେ ଚଳାଚଳ କରୁନଥିଲା ତାହା ନୁହେଁ, ଅର୍ଥାତ୍ ସେ 2014 ମସିହାରୁ ମଧ୍ୟ ଗାଡି ଚଳାଚଳ କରୁଥିଲା, ଜାତୀୟ ରାଜପଥରେ ମାଲ
ସଞ୍ଜୟ, ଟ୍ୟାକ୍ସ ଫାଙ୍କି ଯେଉଁ ଗାଡ଼ି 5 ବର୍ଷ ହେଲାଣି ଆତଯାତ କରୁଥିଲା, ତାକୁ ଯିଏ ଧରିଛନ୍ତି ତାଙ୍କୁ ତ ସାବାସୀ ଦେବା କଥା ସଞ୍ଜୟ, କିନ୍ତୁ ଅନ୍ୟପଟେ ଇଏ ପ୍ରଶ୍ନ ବି ଉଠିବ ଯେ 5 ବର୍ଷ ହେଲାଣି ତାଙ୍କୁ କାହିଁକି ଧରାଯାଉନଥିଲା ବା ଅଳ୍ପ କିଛି ଦେଇ ସେ ଖସି ଯାଉଥିଲେ, ୟା ଉପରେ ବି ପ୍ରଶ୍ନଚିହ୍ନ ଲାଗିବ। କିନ୍ତୁ ସଞ୍ଜୟ, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଲି, ସେ 6 ଲକ୍ଷ ଦେଲେ କି? 6 ଲକ୍ଷରେ ତ ଏକ ନୂଆ କାର୍ ବି ଆସିଯିବ। ଇଏ 6 ଲକ୍ଷ ଫାଇନ୍ ଦେଲେ?
ନିଶ୍ଚିତ ଦେଖନ୍ତୁ, ଫାଇନ କରାଯାଇଛି, ଫାଇନ କଲା ପରେ ଗାଡିକୁ ସିଜ୍ କରାହେଇଛି। ସିଜ୍ କରାହେବା ପରେ ତାଙ୍କୁ କନସର୍ନ ଜାତୀୟଙ୍କ ସହିତ ଆମେ କଥା ହଉଥିଲୁ, ସେ ପ୍ରକୃତରେ ଏପରି ଚାଲାଣ କରିଛନ୍ତି ନା ନାହିଁ ସେ ଭେରିଫାଏ କରି ଦେଖିବେ, କିନ୍ତୁ ତାଙ୍କୁ ଦବାକୁ ପଡିବ। That is no excuse, ତାଙ୍କୁ ଦବାକୁ ବାଧ୍ୟ। ଓଲ୍ଡ ମୋଟର ଭେହିକିଲ ଆକ୍ଟ ଅନୁସାରେ, ସଂଶୋଧିତ ମୋଟର ଯାନ ନିୟମ ଯୋଉ ଆସିଲା ତା ଅନୁସାରେ ହେଇଥିଲେ ହୁଏତ ଆର ପରିମାଣ 10 ଲକ୍ଷରୁ ହୁଏତ ଅଧିକ ହେଇଥାନ୍ତା, କିନ୍ତୁ ଇଏ ପୁରୁଣା ମୋଟର ଭେହିକିଲ ଆକ୍ଟ ଅନୁସାରେ ଏତିକି ଆମାଉଣ୍ଟରୁ ଫାଇନ କରାହେଇଛି ଏବଂ ଯାହାକି ପ୍ରଯୁଜ୍ୟ, ଯାହା କି ନିୟମତ ବୈଧ। ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ବରଂ ମାଲିକ, ଗାଡି ମାଲିକ ବର୍ଷ ବର୍ଷ ଧରି ଟ୍ୟାକ୍ସ ଫାଙ୍କି କରି ଗାଡି ଚଲାଉଥିଲେ, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ ଏବଂ ସେ କିଆ କେମିତି ସମ୍ଭବ ହଉଥିଲା, ଯେତେବେଳେ ଜାତୀୟ ରାଜପଥ ତାଙ୍କ ଗାଡି ଦୌଡୁଥିଲା, ଅନେକ ଶହ ଶହ ସଂଖ୍ୟାରେ ଚେକ୍ ଗେଟ୍ ଅତିକ୍ରମ କରୁଥିବେ, ବିଭିନ୍ନ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଅତିକ୍ରମ କରୁଥିବେ, ପରିବହନ ଅଧିକାରୀ ଅତିକ୍ରମ କରୁଥିବେ।
ସଞ୍ଜୟ, ଦେଖାଯାଉ ଏଭଳି ଆଉ ଅନେକ ଟ୍ରକ୍ ହୁଏତ ଯିବା ଆସିବା କରୁଥିବେ ଟ୍ୟାକ୍ସ ଫାଙ୍କିକି ଏବଂ ନିୟମର ଉଲ୍ଲଂଘନ କରିକି, ନିୟମକୁ ବେଖାତିର କରି, ଫୁ କରି ହୁଏତ ତାଙ୍କୁ ଧରା ବି ଯାଉନଥିବ। କିନ୍ତୁ ଯାହା ହଉ, ଇଏ ଏକ ଉଦାହରଣ ମଧ୍ୟ ସେଟ୍ କଲା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସମସ୍ତ ସୂଚନା ପାଇଁ। ତେବେ ଗତ ଅଗଷ୍ଟ ମାସ 10 ତାରିଖର ଘଟଣା, ଟ୍ରକ୍ ଯଦି ଦେଖିବା, ଏକ ଟ୍ରକ୍ ଉପରେ 6 ଲକ୍ଷ ହଜାର, 6 ଲକ୍ଷ ଫାଇନ୍ ପଡ଼ିଛି, 6,50,000 ଉର୍ଦ୍ଧ୍ୱ ଫାଇନ୍ ପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, 6 ଲକ୍ଷରେ ତ ଏକ ନୂଆ କାର୍ ଆସିଯିବ, କିନ୍ତୁ ଏକ ଟ୍ରକ୍କୁ ଏଭଳି ଫାଇନ୍ ପଡ଼ିବା? କିନ୍ତୁ ଯେତେବେଳେ ଘଟଣାଟି ଜଣାପଡ଼ିଲା ଯେ 6,53,100 ଟଙ୍କା ଜରିମାନା ପଛରେ କାରଣ କ'ଣ, ତେବେ ଇଏ କାରଣ ବେଶ ବଡ଼, କାହିଁକିନା ଦୀର୍ଘ 5 ବର୍ଷ ହେଲାଣି ଟ୍ରକ୍ଟି ଟ୍ୟାକ୍ସ ଫାଙ୍କି ଗାଡ଼ି ଚଳାଉଥିଲେ ଏବଂ ସେଇ ପରିପ୍ରେକ୍ଷୀରେ 4 ଲକ୍ଷ ପାଖାପାଖି ଯଦି ଦେଖିବା ଫାଇନ୍ ଆସୁଛି। ଏବଂ ଅନ୍ୟ ଫାଇନ୍ ଯଦି ଦେଖିବା, ତେବେ ନା ପରମିଟ୍ ଥିଲା, ନା ପଲ୍ୟୁସନ୍ ସାର୍ଟିଫିକେଟ୍ ଥିଲା, ନା ଟ୍ରାଫିକ୍ ଆଇନକୁ ସେ ମାନୁଥିଲେ ଏବଂ ସେଥିପାଇଁ ଇଏ ଫାଇନ୍ର ପରିମାଣ 6,53,000 ପହଞ୍ଚି ଯାଇଛି। ସମ୍ବଲପୁର ଘଟଣା ଏବଂ ଗତ ଅଗଷ୍ଟ 10 ତାରିଖରେ ଇଏ ଫାଇନ୍ ତାଙ୍କୁ ମଗାଯାଇଥିଲା।